ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଦେଶରେ ଖାଲି ପଡ଼ିଛି 22 ଲକ୍ଷ ଡ୍ରାଇଭର ପଦବୀ। ଗଡ଼କରୀ କହିଲେ, କିପରି 60 ଲକ୍ଷ ଲୋକଙ୍କୁ ମିଳିବ ଚାକିରି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଡ୍ରାଇଭର ନିଯୁକ୍ତିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ଗୁରୁବାର ଦିନ ସେ ଲୋକସଭାରେ କହିଥିଲେ ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ତେବେ ପ୍ରଶ୍ନକାଳରେ ଗଡ଼କରୀ କହିଥିଲେ ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ ପ୍ରାୟ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ହେବ ଶିଳ୍ପ ହବ୍। କାଲି 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ଅଞ୍ଚଳର ଦୁଇଟି ସ୍ଥାନରେ ଜାନୁଆରୀ 28 ଓ 29 ତାରିଖରେ ମେକିଂ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଅନୁଷ୍ଠିତ ହୋଇଥିଲା। ତେବେ ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ କାଲି 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଅଞ୍ଚଳରେ 6000 କୋଟି ଟଙ୍କାର ନିବେଶ କରାଯିବ। ଏଥିରେ ପ୍ରାୟ 30,500 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପରବର୍ତ୍ତୀ ଖବର, ସମନ୍ୱିତ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ସପ୍ତାହରୁ ସମସ୍ତଙ୍କୁ ମିଳିବ କାର୍ଡ। ତେବେ ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱିତ କରାଯିବ। ତେବେ ଏହି ରିପୋର୍ଟ ଅନୁଯାୟୀ ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ତେବେ ଏହି ସମନ୍ୱୟ ସହିତ 1.08 କୋଟି ପରିବାରର 3.52 କୋଟି ଲୋକଙ୍କୁ ମିଳିତ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମ ଦିଆଯିବ। ତେବେ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ 67.8 ଲକ୍ଷ ପରିବାରକୁ ABPMJAY ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଯେତେବେଳେ ଓଡ଼ିଶା ସରକାର GJAY ମାଧ୍ୟମରେ ଅବଶିଷ୍ଟ ହିତାଧିକାରୀଙ୍କୁ କଭରେଜ ପ୍ରଦାନ କରିବେ। ତେବେ ଚୂଡ଼ାନ୍ତ ପଦ୍ଧତି ଅନୁଯାୟୀ ଓଡ଼ିଶା ସରକାର ABPMJAY ଅଧୀନରେ ଅନ୍ତର୍ଭୁକ୍ତ ନଥିବା ହିତାଧିକାରୀ ଏବଂ ଚିକିତ୍ସା ପ୍ୟାକେଜଗୁଡ଼ିକର ଖର୍ଚ୍ଚ ବହନ କରିବେ। ତେବେ ପୂର୍ବରୁ କାର୍ଯ୍ୟକାରୀ ହୋଇଥିବା BSKY, ଯାହାକୁ ବର୍ତ୍ତମାନ GJAY ଭାବରେ ନାମକରଣ କରାଯାଇଛି, ପରିବର୍ତ୍ତେ ରାଜ୍ୟ ସରକାର ମିଳିତ ଯୋଜନାରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ପୃଥକ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିବେ। ତେବେ ଏହା ସହିତ 70 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ଆୟୁଷ୍ମାନ ବୟସ ବନ୍ଦନା ଯୋଜନା ଅଧୀନରେ ଏକ ପୃଥକ କାର୍ଡ ପାଇବେ। ତେବେ ପରବର୍ତ୍ତୀ ଖବର, ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ଦିଲ୍ଲୀରେ ବିପଜ୍ଜନକ ସ୍ତରରେ ବାୟୁ ପ୍ରଦୂଷଣ। ତେବେ ଦିଲ୍ଲୀ ଏନ୍ସିଆର୍ରେ ବାଣ ତିଆରି, ସଂରକ୍ଷଣ ଏବଂ ବିକ୍ରୟ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଉଠାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ଏଠାରେ ବାୟୁ ପ୍ରଦୂଷଣ ଦୀର୍ଘ ସମୟ ଧରି ବିପଦଜନକ ସ୍ତରରେ ରହିଛି। ତେବେ ମାମଲାର ଶୁଣାଣି ସମୟରେ ବିଚାରପତି ଅଭୟ ଏସ୍ ଓକା ଏବଂ ଉଜ୍ଜଳ ଭୁଆଇଙ୍କ ଖଣ୍ଡପୀଠ କହିଛନ୍ତି ଯେ ରାସ୍ତାରେ କାମ କରୁଥିବା ଲୋକମାନେ ପ୍ରଦୂଷଣ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୁଅନ୍ତି। ତେବେ ସମସ୍ତଙ୍କର ପାଖରେ ଘରେ କିମ୍ବା କାର୍ଯ୍ୟସ୍ଥଳରେ ଏୟାର ପ୍ୟୁରିଫାୟର ଲଗାଇବାର ସୁବିଧା ନାହିଁ। ତେବେ ପରବର୍ତ୍ତୀ ଖବର, 12% ସୁଧ ସହିତ ଦରମା ଫେରାଇବେ ଶିକ୍ଷକ। ସାନି ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। 25,000 ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ରଦ୍ଦ ନିର୍ଦ୍ଦେଶ କାଏମ ରଖିଲେ ସୁପ୍ରିମକୋର୍ଟ। ତେବେ କୋଲକାତା ହାଇକୋର୍ଟ ଅନିୟମିତତା ଦର୍ଶାଇ ଶିକ୍ଷକଙ୍କ ନିଯୁକ୍ତି ରଦ୍ଦ କରିଥିଲେ। ତେବେ ସାନି ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ 24,640 ପୋଷ୍ଟ ପାଇଁ ବିଜ୍ଞାପନ ବାହାରିଥିବା ବେଳେ ବି 25,753 ନିଯୁକ୍ତି ପାଇଥିଲେ। ତେବେ ବ୍ଲାକ୍ OMR seat ଦେଇ ଅବଶିଷ୍ଟ ନିଯୁକ୍ତି ପାଇଥିବା ସୂଚନା। ତେବେ ପରେ ନିଯୁକ୍ତି ପାଇଥିବା ବ୍ୟକ୍ତି 12% ସୁଧ ସହ ଦରମା ଫେରାଇବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, PPF ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଅପଡେଟ୍। ନମିନି ବଦଳାଇବା ପାଇଁ ଦେବାକୁ ପଡ଼ିବନି ଚାର୍ଜ।
ପିପିଏଫ୍ ଆକାଉଣ୍ଟ ନମିନି ପରିବର୍ତ୍ତନ ଦେୟ ମନା। ତେବେ ପିପିଏଫ୍ ଆକାଉଣ୍ଟ ନମିନି ପରିବର୍ତ୍ତନ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଚାର୍ଜ। ତେବେ ଏନେଇ କେନ୍ଦ୍ର ସରକାର ଗତ 2 ତାରିଖରେ ନିୟମ ପରିବର୍ତ୍ତନ କରିଛନ୍ତି। ତେବେ 2025 ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ରେ ବ୍ୟବସ୍ଥା ଥିବା ଜଣାଯାଇଛି। ତେବେ ଆର୍ଥିକ ସଂସ୍ଥାଗୁଡ଼ିକ ଏନେଇ ଯେଉଁ ଚାର୍ଜ କରୁଥିଲେ, ଆଉ ତାହା ଦେବାକୁ ପଡ଼ିବ ନାହିଁ। ତେବେ ଏକ୍ସରେ ସୂଚନା ଜାରି କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ପରବର୍ତ୍ତୀ ଖବର, ଆଗକୁ ଆସୁଛି ଘୂର୍ଣ୍ଣିବଳୟ, 8 ତାରିଖରୁ ବର୍ଷା ସମ୍ଭାବନା। କାଳବୈଶାଖୀ ବର୍ଷା ନେଇ 20 ଜିଲ୍ଲାକୁ ସତର୍କ ସୂଚନା ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ତେବେ ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇପାରେ। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିପାରେ। ତେବେ ଏନେଇ 20ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ବାଲେଶ୍ୱର। ତେବେ ସେହିପରି ଶୁକ୍ରବାର ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଶେଷ ଭାବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲା ପ୍ରଭାବିତ ହେବ। ତେବେ ଏଭଳି ପାଗ ଆସନ୍ତା 5 ତାରିଖ ଯାଏଁ ରହିପାରେ। ତେବେ ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଗକୁ ଆସୁଛି ଏକ ଘୂର୍ଣ୍ଣିବଳୟ। ତେବେ 8 ତାରିଖରୁ ବର୍ଷାର ସମ୍ଭାବନା ରହିଛି। ତେବେ ଏହା କେବଳ ଉପକୂଳରେ ବର୍ଷା ହେବାର ସମ୍ଭାବନା ରହିପାରେ। ତେବେ ରାଜ୍ୟ ଉପରେ ନାହିଁ ଅଧିକ ଜଳୀୟବାଷ୍ପ, ଫଳରେ ଗତକାଲି ଆକଳନ ଅନୁସାରେ ଅଧିକ ସ୍ଥାନରେ କାଳବୈଶାଖୀ ବର୍ଷା ବିଶେଷ ହୋଇନାହିଁ। ତେବେ ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ଆନ୍ଦୋଳନ ନେଇ କଂଗ୍ରେସର ଆହ୍ୱାନ। ଏପ୍ରିଲ 15 ତାରିଖରୁ ମଶାଲ ଶୋଭାଯାତ୍ରା, 21ରେ ଜିଲ୍ଲାପାଳ ଅଫିସ ଘେରାଉ। ଆଗାମୀ ଦିନରେ ନିଆରା ପ୍ରତିବାଦ କରିବ କଂଗ୍ରେସ। ନାରୀ ନିର୍ଯାତନା ପ୍ରସଙ୍ଗରେ ଯଦି ସରକାର ଗୃହ କମିଟି ନ କଲେ, ତେବେ ଆଗାମୀ ଦିନରେ ଗାଁ ଗାଁ ବୁଲିବ କଂଗ୍ରେସ। ରାଜ୍ୟବ୍ୟାପୀ ଆନ୍ଦୋଳନ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି। ତେବେ ନାରୀ ସୁରକ୍ଷା ନେଇ ଗାଁ ଗାଁରେ ସନ୍ଧ୍ୟାରେ କ୍ୟାଣ୍ଡେଲ ରାଲି କରିବ କଂଗ୍ରେସ। ଏପ୍ରିଲ 15 ତାରିଖରୁ ରାଜ୍ୟର ସମସ୍ତ 314 ବ୍ଲକରେ ଶାନ୍ତି ଭାବରେ ମଶାଲ ରାଲି କରିବ କଂଗ୍ରେସ। ତେବେ ପ୍ରତ୍ୟେକ ନେତା ଏହିସବୁ ଜିଲ୍ଲାରେ ଜଗିବେ। ତେବେ 21 ତାରିଖରେ ଜିଲ୍ଲା ହେଡକ୍ୱାର୍ଟରରେ ହେବ କ୍ୟାଣ୍ଡେଲ ରାଲି। ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ ସମ୍ମିଳନୀ ପଦଯାତ୍ରା ବି କରିବ। ତେବେ ସମସ୍ତ ସମସ୍ୟା ଉପରେ ଆଲୋଚନା କରିବେ। ତେବେ ସେପଟେ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗୁରୁବାର ସକାଳ 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା। ତେବେ ଷଡ଼ଯନ୍ତ୍ର କରି ଆମକୁ ନିଲମ୍ବନ କରିଲେ। ତେବେ ବିଜେଡି ଉପରେ ବର୍ଷିଲେ ତାରା, ରାତିରେ ବିଲ୍ ପାସ୍ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କଲେ। ତେବେ ମିଛରେ କହୁଛନ୍ତି ଆମେ ବିଜେପି ସହ ନାହୁଁ ବୋଲି। ତେବେ ବୁଧବାର ଦିନ ବିଧାନସଭାରେ ବିଲ୍ ପାସ୍ ବେଳେ ବିଜେଡିର ସମର୍ଥନ ସ୍ପଷ୍ଟ କରିଛି। ତେବେ ପରବର୍ତ୍ତୀ ଖବର, ତୁର୍କୀ ବିମାନ ବନ୍ଦରରେ ଫସି ରହିଛନ୍ତି 200 ଭାରତୀୟ ଯାତ୍ରୀ, 18 ଘଣ୍ଟା ଧରି ଅଛନ୍ତି ଅଖିଆ ଅପିଆ। ତେବେ ଲଣ୍ଡନରୁ ମୁମ୍ବାଇ ଆସୁଥିବା ଭର୍ଜିନ୍ ଆଟଲାଣ୍ଟିକ୍ର ବିମାନକୁ ତୁର୍କୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିଲା। ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବା କାରଣରୁ ବିମାନକୁ ଡାଇଭର୍ଟ କରାଯାଇଥିଲା। କିନ୍ତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଅନ୍ୟ ଯାତ୍ରୀଙ୍କ ପାଇଁ ଯନ୍ତ୍ରଣାଦାୟୀ ହୋଇଛି। 200ରୁ ଅଧିକ ଭାରତୀୟ ଯାତ୍ରୀ ଗତ 18 ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଛନ୍ତି। ନା ଖାଇବା ପିଇବାର କୌଣସି ବ୍ୟବସ୍ଥା ଅଛି, ନା ବିଶ୍ରାମ ନେବା ପାଇଁ କୌଣସି ସୁବିଧା। ତେବେ ଏହାରି ଭିତରେ ମହାରାଷ୍ଟ୍ର ସରକାର ଏହି ମାମଲାର ସଂଜ୍ଞାନ ଦେଇଛନ୍ତି। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସ୍ଥିତି ଉପରେ ନଜର ରଖିବା ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ତୁର୍କୀ ବିମାନ ବନ୍ଦରରେ ଯାତ୍ରୀ ଫସି ରହିବା ଘଟଣା ପ୍ରଥମ ନୁହେଁ। ତେବେ ଗତବର୍ଷ ଡିସେମ୍ବରରେ ବି 400ରୁ ଅଧିକ ଭାରତୀୟ ଯାତ୍ରୀ 18 ଘଣ୍ଟା ଯାଏଁ ଇସ୍ତାମ୍ବୁଲ ବିମାନ ବନ୍ଦରରେ ଫସି ରହିଥିଲେ। ସେତେବେଳେ ଇଣ୍ଡିଗୋ ଏୟାରଲାଇନ୍ସ ଏଥିପାଇଁ କ୍ଷମା ମଧ୍ୟ ମାଗିଥିଲା। କିନ୍ତୁ ବର୍ତ୍ତମାନ ଘଟଣା ପାଇଁ ଭର୍ଜିନ୍ ଆଟଲାଣ୍ଟିକ୍ ପକ୍ଷରୁ କୌଣସି ଔପଚାରିକ ବୟାନ ଆସିନାହିଁ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।